ଛତିଶଗଡ଼ ଗରିଆବନ୍ଧ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୟୁନିଫର୍ମ ପିନ୍ଧା ମାଓବାଦୀ ନିହତ। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ସହ ଅସ୍ତ୍ରଶସ୍ତ୍ର ଏବଂ ଜରୁରୀ ସାମଗ୍ରୀ ଜବତ।
ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ, କହିଲେ ସିନ୍ଧୁ ନଦୀ ପାଣି ଅଟକାଇଲେ ହେବ ଆକ୍ରମଣ। ସେପଟେ କୁପୱାଡ଼ା, ଉରି ଓ ଅଖନୁର ସେକ୍ଟରରେ ପାକିସ୍ତାନର ଲଗାତାର ନବମ ଦିନରେ ବି ଅସ୍ତ୍ରବିରତି ଉଲ୍ଲଂଘନ, ଭାରତ ଦେଲା ଜବାବ।
ୱାଟର ଡିଜିଟାଲ ପରେ ପାକିସ୍ତାନ ଉପରେ ଭାରତର ଆଉ ଏକ ଷ୍ଟ୍ରାଇକ୍। ଇସଲାମାବାଦରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବନ୍ଦ। ପହଲଗାମ ଆତଙ୍କୀ ହମଲା ପରେ ଆଉ ଏକ ବଡ଼ ପଦକ୍ଷେପ।
ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେବଳ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିଲେ ବି ଘଟଣାରେ ସାମିଲ ଥିବା ସମସ୍ତଙ୍କୁ ମିଳିବ ଦଣ୍ଡ। ମଧ୍ୟପ୍ରଦେଶର ଏକ ଦୁଷ୍କର୍ମ ମାମଲାରେ ଏହି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ଦୀଘା ମନ୍ଦିରକୁ ନେଇ ଛିଡୁନି ବିବାଦ। ଆଇନ ମନ୍ତ୍ରୀ କହିଲେ ମହାପ୍ରଭୁଙ୍କ ଧାମ ସହ ଅନ୍ୟ ମନ୍ଦିରର ତୁଳନା ଅଗ୍ରହଣୀୟ। ଦାରୁ କିପରି ଗଲା ହେବ ତଦନ୍ତ। ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଦଣ୍ଡ ମିଳିବ।
ରାଜ୍ୟରେ ଆଉ 5 ଦିନ କାଳବୈଶାଖୀ ପ୍ରକୋପ। 8 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ପରେ ବଢ଼ିବ ତାତି। କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ବହିବ ପବନ।